ଫଣ୍ଡା, ନିସନ୍ତାନ ମହିଳାଙ୍କୁ ଗର୍ଭବତୀ କଲେ ମିଳିବ ପ୍ରଚୁର ଅର୍ଥରାଶି। ଏପରିକି ଜାଗା ଘର ମଧ୍ୟ ଯୋଗାଇ ଦେବାକୁ କୁହାଯାଉଛି। ଫେସବୁକ୍ ମାଧ୍ୟମରେ ଏପରି ଠକୁଛନ୍ତି ସାଇବର ଠକ। ସାଇବର ପୋଲିସର ମୁଣ୍ଡ ବ୍ୟଥା ପାଲଟିଛି ବିହାର ନୱାଡା ଜିଲ୍ଲାରୁ କାମ କରୁଥିବା ଏହି ଗ୍ୟାଙ୍ଗ।
ଏବେ ପୁରା ଦମରେ ମାତିଛନ୍ତି ସାଇବର ଲୁଟେରା। କେତେ କେତେ ନୂଆ କୌଶଳ କରି ଆପଣଙ୍କୁ ଚକମା ଦେଇ ଅନଲାଇନରେ ଲୁଟି ନେଉଛନ୍ତି ଟଙ୍କା। କେତେବେଳେ ଆପଣଙ୍କ ଫେସବୁକ୍ କି ଇନଷ୍ଟାଗ୍ରାମ ହ୍ୟାକ୍ କରୁଛନ୍ତି ତ ଆଉ କେବେ ଆପଣଙ୍କ ଫଟୋ ଲଗାଇ ଅନ୍ୟମାନଙ୍କ ନିକଟରୁ ପଇସା ମାଗୁଛନ୍ତି। ଖାଲି ସେତିକି ନୁହେଁ, ଆପଣଙ୍କ ଫଟୋକୁ ଅଶ୍ଳୀଳ ଭାବେ ଏଡିଟ୍ କରି ଆପଣଙ୍କୁ ବ୍ଲାକମେଲ କରିବାର ବାଟ ବି ଖୋଜି ନେଇଛନ୍ତି ଏମାନେ। ତେବେ ବର୍ତ୍ତମାନ ସାଇବର ଅପରାଧୀଙ୍କର ଏକ ନୂଆ ଧରଣର ଗତିବିଧି ସାମ୍ନାକୁ ଆସିଛି, ଯାହାକୁ ଜାଣିବା ପରେ ଆପଣ ଚକିତ ହୋଇଯିବେ। ନିସନ୍ତାନ ମହିଳାଙ୍କୁ ଗର୍ଭବତୀ କଲେ ପ୍ରଚୁର ଅର୍ଥରାଶି ମିଳିବ କହି ଠକୁଛନ୍ତି ସାଇବର ଠକ। ହଁ ଦର୍ଶକ ବନ୍ଧୁ, ଚକିତ ଲାଗୁଥିଲେ ବି କଥାଟା ପୁରା ସତ। ଏଥିପାଇଁ ଫେସବୁକକୁ ଏକ ଭଲ ମାଧ୍ୟମ ଭାବରେ ବାଛିଛନ୍ତି ଏହି ସାଇବର ଠକ। ତେବେ ବିହାର ନୱାଡା ଜିଲ୍ଲାରୁ ଏହି ଗ୍ୟାଙ୍ଗ କାମ କରୁଥିବା ଜଣାପଡ଼ିଛି। ଫେସବୁକରେ ମାଳ ମାଳ ଠକ ଦମ୍ପତିଙ୍କ ଭିଡିଓ ଛାଡୁଛନ୍ତି ଏହି ସାଇବର ଅପରାଧୀ ଗ୍ୟାଙ୍ଗ। ମହିଳାଙ୍କୁ ଗର୍ଭବତୀ କରାଇବାକୁ ଏହି ବିଜ୍ଞାପନରେ ଉଲ୍ଲେଖ କରାଯାଉଛି। ଯଦି କେହି ପୁରୁଷ ଜଣେ ନିସନ୍ତାନ ମହିଳାଙ୍କୁ ଗର୍ଭବତୀ କରାଇ ଦିଅନ୍ତି, ତେବେ ଏଥିପାଇଁ ତାଙ୍କୁ 15 ଲକ୍ଷ ଟଙ୍କା ଯାଏଁ ଅର୍ଥ ମିଳିବାର ପ୍ରତିଶ୍ରୁତି ଦିଆଯାଉଛି। ଏପରିକି ଜାଗା ଘର ମଧ୍ୟ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦିଆଯାଉଛି।
ଲୋକମାନେ ଆଲର୍ଟ ରହିବା କଥା। ଯୋଉ ବି ଜିନିଷ ସେମାନଙ୍କୁ ଆପଣମାନଙ୍କୁ ଲାଗୁଛି କି it is too good to be true, କି ବହୁତ ଅଧିକ ଲୁକ୍ରେଟିଭ ରିଟର୍ନ ଅଛି, ତ ସେଟାକୁ ଭରସା କରନ୍ତୁ ନାହିଁ। ଅନନୋନ୍ ଲୋକକୁ କେବେ ବି ଆପଣ ସୋସିଆଲ ମିଡିଆ ଥ୍ରୁରୁ କିମ୍ବା ଯେକୌଣସି ଫୋନ ଥ୍ରୁରୁ ଆପଣ ଟଙ୍କା ସେଣ୍ଡ କରନ୍ତୁ ନାହିଁ, ଯୋଉ ପର୍ଯ୍ୟନ୍ତ ଆପଣ ତାକୁ ଫିଜିକାଲି ଜାଣୁନାହାନ୍ତି କିମ୍ବା ଅଥେଣ୍ଟିକ ୱେବସାଇଟ। ଯେମିତି ଆମାଜନ ରେ ଆପଣ ଯଦି କିଛି କିଣିବେ, ସେଟା ତ ଅଥେଣ୍ଟିକ ୱେବସାଇଟ ଅଛି, ସେଠି ଆପଣ କିଣିପାରିବେ। କିନ୍ତୁ ଯଦି କୌଣସି ସୋସିଆଲ ମିଡିଆରେ ଆପଣ ଗୋଟେ ନୂଆ ୱେବସାଇଟ ଦେଖିଲେ, ଯୋଉଟାକୁ ଆଗରୁ ଆପଣ କେବେ ଦେଖି ନାହାନ୍ତି और ତାର ଅଫର ଯୋଉ ଅଛି ବହୁତ ଅଧିକ ଲୁକ୍ରେଟିଭ ଅଫର ଅଛି, ତ ସେ ସବୁ ଉପରେ ଭରସା କରନ୍ତୁ ନାହିଁ। There are no free lunches. କୌଣସି ଯଦି ଜିନିଷ ବହୁତ ଅଧିକ ଲୁକ୍ରେଟିଭ ଅଛି, ବହୁତ ଅଧିକ ଯଦି ତାଙ୍କର ରିଟର୍ନ ଅଛି, ତାହେଲେ ସେଟା ସତ୍ୟ ନା ହେଇପାରେ और ସେଟା ଆପଣଙ୍କୁ ଜାଲ ବିଛାୟା ଯାଉଛି ଫସାଇବା ପାଇଁ। ବିଲକୁଲ ସେ ଲୋଭଟା ଛାଡିବାକୁ ପଡିବ। ଯଦି ସହଜରେ ଅଧିକ କିଛି ମିଳୁଛି, ବହୁତ ଅଧିକ ରିଟର୍ନ ଯଦି ପ୍ରମିସ କରାଯାଉଛି, ବହୁତ କିଛି ଏମିତି ଅଫର ଅଛି ଯୋଉଟା କି too good to be true, ସେଟା ଯୋଉଟା କି ସତ୍ୟ ହେଇପାରିବ ନାହିଁ, ତ ସେମିତି ଅଫରରେ ଚକ୍କରରେ କେବେ ବି ଆପଣମାନେ ପଡନ୍ତୁ ନାହିଁ।
ତେଣୁ ପ୍ରତ୍ୟେକ ଫୋନ କଲ୍ ଅବା ହ୍ୱାଟ୍ସଆପ୍ କଲ୍କୁ ନେଇ ସାବଧାନ ରହିବା ଜରୁରୀ। ନଚେତ୍ ସାମାନ୍ୟ ଭୁଲ କଲେ ସାଇବର ଅପରାଧୀଙ୍କ ଜାଲରେ ଆପଣ ଫସି ଯାଇପାରନ୍ତି। ତେଣୁ ସାବଧାନ ରୁହନ୍ତୁ। କୌଣସି ବି ବିଜ୍ଞାପନ, ଅଜଣା କଲ୍ କିମ୍ବା ମିଛରେ ବ୍ୟାଙ୍କ ଅଥବା ଅନ୍ୟ ସଂସ୍ଥା ନାଁରେ ଆସୁଥିବା କଲ୍କୁ ଭଲ ଭାବେ ଯାଞ୍ଚ କରନ୍ତୁ, କାରଣ ଟିକିଏ ଭୁଲ ହେଲେ ଆପଣ ଫସିଯିବେ। ଏଭଳି କିଛି ଘଟିଲେ କଥାକୁ ନ ଲୁଚାଇ ତୁରନ୍ତ ଥାନା ଓ ସାଇବର ସେଲ୍ରେ ଅଭିଯୋଗ କରନ୍ତୁ। କଟକରୁ ଜୟ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।